ନମସ୍କାର, ମୁଁ ସନ୍ତୋଷ, ଆପଣ ଦେଖୁଛନ୍ତି ନ୍ୟୁଜ୍ ଜେଡ୍ ପ୍ଲସ୍। ତେବେ ଚାଲନ୍ତୁ, ଆଜି ସକାଳର ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ତେବେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ ଖବର ଗୁଡ଼ିକ ଜାଣିପାରିବେ ଏବଂ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ସୁଭଦ୍ରା ଯୋଜନାକୁ ନେଇ ଆସିଲା ବଡ଼ ଖବର। ପୁଣି ତିଆରି ହେବ ସୁଭଦ୍ରା ଯୋଜନାର ଗାଇଡ଼ଲାଇନ୍। ସୁଭଦ୍ରା ଯୋଜନାକୁ ନେଇ ଆସିଲା ବଡ଼ ଖବର। ପୁଣି ଥରେ ନୂଆ ଗାଇଡ଼ଲାଇନ୍ ତିଆରି ହେବ। ତେବେ ଅଯୋଗ୍ୟ ହୋଇଥିବା ହିତାଧିକାରୀଙ୍କୁ କେମିତି ପୁଣି ଥରେ ସୁଭଦ୍ରା ଯୋଜନାରେ ସାମିଲ କରାଯିବ, ସେ ନେଇ ନୂଆ ଗାଇଡ଼ଲାଇନ୍ ଆସିବ। ଦିନ 3ଟାରେ ଏନେଇ ବସିବ ବିଭାଗର ବଡ଼ ବୈଠକ। ସୁଭଦ୍ରାରେ ଅଯୋଗ୍ୟ ଘୋଷିତ ହୋଇଥିବା 2,67,000 ରିଜେକ୍ଟ ଲିଷ୍ଟ ଉପରେ ଏହି ବୈଠକରେ ଆଲୋଚନା ହେବ। ଆଉ କେଉଁ ଆଧାରରେ କେମିତି ସେମାନଙ୍କର ଭେରିଫିକେସନ କରାଯିବ, ସେ ନେଇ ନିଷ୍ପତ୍ତି ହେବ। ରିଜେକ୍ଟ ଲିଷ୍ଟ ଆବେଦନକାରୀଙ୍କ ଉପରେ ପୁନର୍ବିଚାର କରାଯିବ। ଆଉ ଖୁବ୍ ଶୀଘ୍ର ପ୍ରଥମ କିସ୍ତିର ତୃତୀୟ ପର୍ଯ୍ୟାୟ ଟଙ୍କା ଆସିବ ବୋଲି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, କୃଷକଙ୍କ ପାଇଁ ଖୁସି ଖବର। ଏଥର ଆକାଉଣ୍ଟକୁ ଆସିବ 4000 ଟଙ୍କା। କୃଷକ ଏବଂ କୃଷକ କଲ୍ୟାଣ ଉପରେ ବିଶେଷ ଧ୍ୟାନ ଦେଇ କେନ୍ଦ୍ର ଓ ରାଜ୍ୟ ସରକାର ଅନେକ ପ୍ରମୁଖ ଯୋଜନା କାର୍ଯ୍ୟକାରୀ କରିଛନ୍ତି। ଏହି କ୍ରମରେ ଅନେକ ଯୋଜନା କାର୍ଯ୍ୟକାରୀ ହେଉଛି ଏବଂ ଅନ୍ନଦାତାମାନେ ଉପକୃତ ହେଉଛନ୍ତି। ଏହାର ଏକ ଅଂଶ ଭାବରେ କେନ୍ଦ୍ର ସରକାରଙ୍କ ପ୍ରଧାନମନ୍ତ୍ରୀ କିଷାନ ଯୋଜନା କୃଷକମାନଙ୍କୁ ଆର୍ଥିକ ସହାୟତା ପ୍ରଦାନ କରୁଛି। ଏହି ପରିପ୍ରେକ୍ଷୀରେ ପ୍ରଧାନମନ୍ତ୍ରୀ ମୋଦି ନିକଟରେ ପିଏମ୍ କିଷାନ ପାଣ୍ଠିର 18ତମ କିସ୍ତି ପ୍ରକାଶ କରିଛନ୍ତି। ପିଏମ୍ କିଷାନରେ 19ତମ କିସ୍ତିର ଏକ ପ୍ରମୁଖ ଅପଡେଟ୍ ଆସିଛି। ସରକାର ମଧ୍ୟ 19ତମ କିସ୍ତି ଟଙ୍କା ଛାଡ଼ କରିବାକୁ ପ୍ରସ୍ତୁତ ହେଉଛନ୍ତି। ବିନା ବିଳମ୍ବରେ ସମସ୍ତ ସତର୍କତା ଅବଲମ୍ବନ କରାଯାଇ ସର୍ବଶେଷ ସୂଚନା ଅନୁଯାୟୀ ଫେବୃଆରୀ 2025ର ଶେଷ ସପ୍ତାହ 19ତମ ରିଲିଜ୍ ପାଣ୍ଠି ମୁକ୍ତ ହେବ। ପରବର୍ତ୍ତୀ ଖବର, ବଙ୍ଗୋପସାଗରରେ ପୁଣି ଏକ ଲଘୁଚାପ ଆଶଙ୍କା। ଭୀଷଣ ବାତ୍ୟା ଦାନା ଯିବାର ସପ୍ତାହ ହେଲାଣି, ପୁଣି ଚିନ୍ତା ବଢ଼ାଇଲାଣି ଆଉ ଏକ ଲଘୁଚାପ। ନଭେମ୍ବର ମାସ ପ୍ରଥମ ସପ୍ତାହରେ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ଲଘୁଚାପ ହେବା ନେଇ ଆଇଏମ୍ଡି ଫୋରକାଷ୍ଟରେ ଆକଳନ କରିଛି। ତେବେ ଏହା ଘନୀଭୂତ ହେବ କି ନାହିଁ, ତାହା ସ୍ପଷ୍ଟ ହୋଇନି। ପରବର୍ତ୍ତୀ ଖବର, ମାସ ଆରମ୍ଭରୁ ସୁନା ଦରରେ ବଡ଼ ପରିବର୍ତ୍ତନ। ସୁନା ଓ ରୂପା ମୂଲ୍ୟରେ କ୍ରମାଗତ ପରିବର୍ତ୍ତନ ଦେଖିବାକୁ ମିଳିଛି। ଧନତେରସ ପରେ ମଧ୍ୟ ଉଭୟ ମୂଲ୍ୟବାନ ଧାତୁ ସେମାନଙ୍କର ସର୍ବକାଳୀନ ଉଚ୍ଚସ୍ତରରେ ପହଞ୍ଚିଛି। ତେବେ ନଭେମ୍ବର ମାସର ଆରମ୍ଭ ହେବା ସହିତ ସୁନା ଓ ରୂପାର ମୂଲ୍ୟ ବଡ଼ ପରିବର୍ତ୍ତନ ଦେଖିବାକୁ ମିଳିଛି। ଆଜି ଭାରତୀୟ ବଜାରରେ 22 କ୍ୟାରେଟ ସୁନା ଦର 10 ଗ୍ରାମ ପ୍ରତି 74,550 ଟଙ୍କା ରହିଥିବା ବେଳେ 24 କ୍ୟାରେଟ ସୁନା ଦର 10 ଗ୍ରାମ ପ୍ରତି 81,330 ଟଙ୍କା ରହିଛି। ସେହିପରି ଓଡ଼ିଶା ରାଜଧାନୀ ଭୁବନେଶ୍ୱରରେ 22 କ୍ୟାରେଟ ସୁନା ଦର 74,550 ଟଙ୍କା ରହିଥିବା ବେଳେ 24 କ୍ୟାରେଟ 10 ଗ୍ରାମ ପ୍ରତି 81,330 ଟଙ୍କା ରହିଛି। ପରବର୍ତ୍ତୀ ଖବର, ମାସ ଆରମ୍ଭରୁ ମହଙ୍ଗା ମାଡ଼। ଟ୍ରେନ୍ ଟିକେଟ ଠାରୁ ଆରମ୍ଭ କରି ୟୁପିଆଇ ବଦଳୁଛି ଏହି ସାତ ନିୟମ। ପ୍ରତି ମାସ ଭଳି ଏହି ମାସ ଆରମ୍ଭରୁ ବି କିଛିଟା କ୍ଷେତ୍ରରେ ବିଭିନ୍ନ ନିୟମ ପରିବର୍ତ୍ତନ ହେବାକୁ ଯାଉଛି, ଯାହାର ସିଧା ପ୍ରଭାବ ଗ୍ରାହକଙ୍କ ପକେଟ ଉପରେ ପଡ଼ିବାକୁ ଯାଉଛି। ଆଜିଠୁ କମର୍ସିଆଲ ଗ୍ୟାସ୍ ସିଲିଣ୍ଡର ଦର ବଢ଼ିଥିବା ବେଳେ ଟ୍ରେନ୍ ଟିକେଟ ବୁକିଂ ନିୟମ, କ୍ରେଡିଟ୍ କାର୍ଡ଼ ବ୍ୟାଙ୍କିଂ ନିୟମ ଏବଂ ୟୁପିଆଇ ମାଧ୍ୟମରେ ଟଙ୍କା ନେଣଦେଣ ପ୍ରକ୍ରିୟାରେ ମଧ୍ୟ ବଡ଼ ପରିବର୍ତ୍ତନ ହୋଇଛି। ପରବର୍ତ୍ତୀ ଖବର, ନଭେମ୍ବର 1ରୁ ଆବେଦନ ଆରମ୍ଭ। ଓଡ଼ିଶାର ପ୍ରାର୍ଥୀଙ୍କ ପାଇଁ ବଡ଼ ସୁଯୋଗ। ଚାକିରି ସନ୍ଧାନରେ ରହିଥିବା ରାଜ୍ୟର ସମସ୍ତ ଆଶାୟୀଙ୍କ ପାଇଁ ଆସିଛି ଏକ ବଡ଼ ସୁଯୋଗ। ଓଡ଼ିଶା ପାୱାର ଟ୍ରାନ୍ସମିଶନ କର୍ପୋରେସନ ଲିମିଟେଡ୍ ପକ୍ଷରୁ ଅନେକ ପଦ ପୂରଣ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। ଗେଟ୍ 2024 ମାଧ୍ୟମରେ ମ୍ୟାନେଜମେଣ୍ଟ ଟ୍ରେନିଂ ନିଯୁକ୍ତି ପାଇଁ ନଭେମ୍ବର 1ରୁ ଏଥିପାଇଁ ଅନଲାଇନରେ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇଛି। ଆସନ୍ତା 21 ତାରିଖ ଏହି ଆବେଦନ ପ୍ରକ୍ରିୟା ସମାପ୍ତ ହେବ। ମୋଟ 50ଟି ପଦ ଖାଲି ରହିଥିବା ବେଳେ ଅଣସଂରକ୍ଷିତ, ଏସ୍ବିସି, ଏସ୍ସି, ଏସ୍ଟି ବର୍ଗର ପ୍ରାର୍ଥୀଙ୍କ ପାଇଁ ଏଥିରେ ନିଯୁକ୍ତି ଦିଆଯିବ। ପରବର୍ତ୍ତୀ ଖବର, ଶ୍ରମିକଙ୍କୁ ମାସକୁ ମିଳିବ 3000 ଟଙ୍କା। ସାଧାରଣ ଲୋକଙ୍କ ପାଇଁ ଅନେକ କଲ୍ୟାଣକାରୀ ଏବଂ ଲାଭଦାୟକ ଯୋଜନା କେନ୍ଦ୍ର ସରକାରଙ୍କ ଦ୍ୱାରା ପରିଚାଳିତ ହେଉଛି। ଏଥିରେ ଏକ ପ୍ରଧାନମନ୍ତ୍ରୀ ଶ୍ରମଯୋଗୀ ମାନଧନ ଯୋଜନା ବି ସାମିଲ ରହିଛି। ଏହା ଏକ ଅର୍ଥ ବିନିଯୋଗ ଯୋଜନା। ଏହି ଯୋଜନା ଅଧୀନରେ ମାତ୍ର 55 ଟଙ୍କା ବିନିଯୋଗ କରି ଆପଣ ମାସକୁ 3000 ଟଙ୍କା ପର୍ଯ୍ୟନ୍ତ ପାଇପାରିବେ। ଏକ ସରକାରୀ ଯୋଜନା ହୋଇଥିବାରୁ ଏହି ଯୋଜନା ସମ୍ପୂର୍ଣ୍ଣ ସୁରକ୍ଷିତ ଅଟେ। ପରବର୍ତ୍ତୀ ଖବର, ଜେଏସ୍ଡବ୍ଲ୍ୟୁ ଓ ପସ୍କୋର ମିଳିତ ସହଯୋଗରେ କେନ୍ଦୁଝରରେ ହେବ ଷ୍ଟିଲ୍ ପ୍ଲାଣ୍ଟ। ଖଣିଜ ସମ୍ପଦର ପରିପୂର୍ଣ୍ଣ କେନ୍ଦୁଝରରେ ବଡ଼ କାରଖାନା ହେବାର ଆଶା ଦେଖାଦେଇଛି। କେନ୍ଦୁଝର ଜିଲ୍ଲାରେ ମେଗା ଷ୍ଟିଲ୍ ପ୍ଲାଣ୍ଟ ହେବ। ଜେଏସ୍ଡବ୍ଲ୍ୟୁ ଓ ପସ୍କୋର ମିଳିତ ସହଯୋଗରେ ଏହି ମେଗା ଷ୍ଟିଲ୍ କାରଖାନା ନିର୍ମାଣ ହେବ। କେନ୍ଦୁଝର ଗସ୍ତ କାଳରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଗଣମାଧ୍ୟମକୁ ଏହି ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଦୀପାବଳି ପରେ ବଡ଼ ଝଟକା। 62 ଟଙ୍କା ମହଙ୍ଗା ହେଲା ଏଲ୍ପିଜି ଗ୍ୟାସ୍ ସିଲିଣ୍ଡର। ସାଧାରଣତଃ ପ୍ରତ୍ୟେକ ମାସର 1 ତାରିଖରେ ସରକାର ଏଲ୍ପିଜି ମୂଲ୍ୟ ବଦଳାଇଥାନ୍ତି। 19 କିଲୋଗ୍ରାମ ବାଣିଜ୍ୟିକ ସିଲିଣ୍ଡରର 62 ଟଙ୍କା ମହଙ୍ଗା ହୋଇଛି। ଘରୋଇ ବ୍ୟବହାର ସିଲିଣ୍ଡରର ମୂଲ୍ୟରେ କୌଣସି ବୃଦ୍ଧି ଘଟିନଥିବାରୁ ଏହା ଆରାମଦାୟକ ବିଷୟ। ଦୀପାବଳି ପରେ ସାଧାରଣ ଲୋକଙ୍କୁ ଏକ ବଡ଼ ଝଟକା ଲାଗିଛି। ଲକ୍ଷ୍ମୀ ଓ ଗଣେଶ ପୂଜାର ପରଦିନ ଏଲ୍ପିଜି ଗ୍ୟାସ୍ ସିଲିଣ୍ଡରର ମୂଲ୍ୟ ବୃଦ୍ଧି ପାଇଛି। ପରବର୍ତ୍ତୀ ଖବର, ଆଜିଠୁ 7 ମାସ ପର୍ଯ୍ୟନ୍ତ ନଦୀ ମୁହାଣ ଓ ସମୁଦ୍ର ବକ୍ଷରେ ମାଛ ଧରା ନିଷେଧ। ଆଜିଠୁ 7 ମାସ ପର୍ଯ୍ୟନ୍ତ ମାଛ ଧରା ଉପରେ କଟକଣା ଜାରି କରାଯାଇଛି। ମେ 31 ତାରିଖ ପର୍ଯ୍ୟନ୍ତ ଏହି କଟକଣା ଜାରି ରହିବ।
ସମୁଦ୍ର କୂଳରୁ 20 କିଲୋମିଟର ପର୍ଯ୍ୟନ୍ତ ମାଛ ଧରା ନିଷେଧ କରାଯାଇଛି। ଏଥିସହ ଗହୀରମଥା ସାମୁଦ୍ରିକ ଅଭୟାରଣ୍ୟ ସହ ଋଷିକୁଲ୍ୟା, ଧାମରା ଓ ଦେବୀ ନଦୀ ମୁହାଣରେ ମାଛ ଧରିବା ଉପରେ ରୋକ ଲାଗିଛି। ବିରଳ କଇଁଛଙ୍କ ସୁରକ୍ଷା ପାଇଁ ଏହି କଟକଣା ଲାଗିଛି। ପରବର୍ତ୍ତୀ ଖବର, ବଦଳିଲା ଆଗୁଆ ଟ୍ରେନ୍ ଟିକେଟ୍ ବୁକିଂ ନିୟମ। ବଦଳିଲା ଆଗୁଆ ଟ୍ରେନ୍ ଟିକେଟ୍ ବୁକିଂ ନିୟମ। ଆଜିଠାରୁ ଲାଗୁ ହୋଇଛି ଆଡଭାନ୍ସ ରିଜର୍ଭେସନ ଟିକେଟ୍ ବୁକିଂ ପାଇଁ ନୂଆ ନିୟମ। ଏଣିକି କେବଳ 2 ମାସ ଅର୍ଥାତ 60 ଦିନ ପୂର୍ବରୁ ଆପଣ ଟ୍ରେନରେ ଦୂର ସ୍ଥାନକୁ ଯାତ୍ରା ପାଇଁ ଯୋଜନା କରିପାରିବେ। ପୂର୍ବରୁ ଏହି ସମୟସୀମା 4 ମାସ ଅର୍ଥାତ 120 ଦିନ ଥିଲା। ଏବେ ଆଗାମୀ ରିଜର୍ଭେସନ ଟିକେଟ୍ ବୁକିଂ ସମୟସୀମାକୁ ହ୍ରାସ କରିଛି ଭାରତୀୟ ରେଳବାଇ। ପରବର୍ତ୍ତୀ ଖବର, କମିଲା ନବୀନ ପଟ୍ଟନାୟକଙ୍କ ସୁରକ୍ଷା। ୱାଇ ଶ୍ରେଣୀର ସିକ୍ୟୁରିଟି ପାଇବେ ପୂର୍ବତନ ମୁଖ୍ୟମନ୍ତ୍ରୀ। ଗଣତନ୍ତ୍ର ବ୍ୟବସ୍ଥାରେ ନିର୍ବାଚନ ଏଭଳି ଏକ ପ୍ରକ୍ରିୟା, ଯେଉଁଠାରେ ଜନତା ହିଁ ଜନାର୍ଦ୍ଦନ। ଲୋକଙ୍କ ଉପରେ ନିର୍ଭର କଲେ ସରକାରଙ୍କ ଭାଗ୍ୟ। ଯଦି କହିବା, ରାଜନୀତିରେ ପରିବର୍ତ୍ତନ ଏକ ଧାରା। କିଏ କେତେବେଳେ କ୍ଷମତାକୁ ଆସିବ ଏବଂ କେତେବେଳେ ଗାଦି ଚାଲିଯିବ, ସେସବୁ ଜନତା ସ୍ଥିର କରିବେ। ଗାଦି ଚାଲିଯିବା ପରେ ମୁଣ୍ଡ ଉପରୁ ସୁରକ୍ଷା ବ୍ୟବସ୍ଥା ମଧ୍ୟ ଉଠିଯାଇଛି। ଓଡ଼ିଶା ରାଜନୀତିରେ ନୂଆ ଅଧ୍ୟାୟ ଆରମ୍ଭ ହୋଇଥିବା ବେଳେ ନବୀନ ପଟ୍ଟନାୟକଙ୍କ ଯୁଗ ଶେଷ ହୋଇଛି। ନବୀନ ପଟ୍ଟନାୟକଙ୍କ ମୁଖ୍ୟମନ୍ତ୍ରୀ ପଦ ଯିବା ପରେ ବଦଳି ଯାଇଛି ମୁଖ୍ୟମନ୍ତ୍ରୀଙ୍କ ସୁରକ୍ଷା। ପୂର୍ବରୁ ଜେଡ୍ ସୁରକ୍ଷା ଦିଆଯାଉଥିବା ବେଳେ ବର୍ତ୍ତମାନ ସୁରକ୍ଷା ବ୍ୟବସ୍ଥାକୁ ହ୍ରାସ କରି ୱାଇ ଶ୍ରେଣୀର ସୁରକ୍ଷା କରାଯାଇଛି। ଏନେଇ ଶୁକ୍ରବାର ଦିନ ଏକ ଅଧିକାରୀ ସୂଚନା ଦେଇଥିବା ବେଳେ ଅନେକ ମିଡିଆ ରିପୋର୍ଟରେ ପ୍ରକାଶ ପାଇଛି। ପରବର୍ତ୍ତୀ ଖବର, ରତ୍ନଭଣ୍ଡାର ସୁଡ଼ଙ୍ଗ ରହସ୍ୟ କହିଦେଲେ ମନ୍ତ୍ରୀ। ରତ୍ନଭଣ୍ଡାରରେ ଗୁପ୍ତ ସୁଡ଼ଙ୍ଗ ବା କିଛି ଗୁପ୍ତ କୋଠରୀ ରହିବା ପ୍ରସଙ୍ଗକୁ ନେଇ ଆଜି ବଡ଼ ବୟାନ ଦେଇଛନ୍ତି ମନ୍ତ୍ରୀ। ରତ୍ନଭଣ୍ଡାରରେ କୌଣସି ସୁଡ଼ଙ୍ଗ ନାହିଁ ବୋଲି କହିଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ସେ କହିଛନ୍ତି, ରତ୍ନଭଣ୍ଡାରରେ କୌଣସି ଗୁପ୍ତ କୋଠରୀ କିମ୍ବା ସୁଡ଼ଙ୍ଗ ନାହିଁ। ପ୍ରାଥମିକ ଆଲୋଚନାରୁ କୌଣସି ସୁଡ଼ଙ୍ଗ ବା ଗୁପ୍ତ କୋଠରୀ ନଥିବା ଜଣାପଡ଼ିଛି। ଏନେଇ ଚୂଡ଼ାନ୍ତ ରିପୋର୍ଟ ଅପେକ୍ଷା କରାଯାଇଛି। ଏହାପରେ ସୁଡ଼ଙ୍ଗ ଚର୍ଚ୍ଚା ଅଧିକ ସ୍ପଷ୍ଟ ହେବ। ଏଥିସହିତ ମରାମତି ନେଇ ମନ୍ତ୍ରୀ କହିଛନ୍ତି, କାର୍ତ୍ତିକ ପାଇଁ ଶ୍ରୀମନ୍ଦିରରେ ଭିଡ଼ ରହିଛି। ଏହାପରେ ମରାମତି କାର୍ଯ୍ୟ ଆରମ୍ଭ ହେବା ପରେ ପ୍ରାୟ ଦେଢ଼ ମାସ ଭିତରେ ମରାମତି କାର୍ଯ୍ୟ ସରିବ। ପରବର୍ତ୍ତୀ ଖବର, ଭୁବନେଶ୍ୱରରେ ପ୍ରତିଷ୍ଠା ହେବ ଆଉଟରିଚ୍ ସେଣ୍ଟର। ଭୁବନେଶ୍ୱରରେ ପ୍ରତିଷ୍ଠା ହେବ ଆଉଟରିଚ୍ ସେଣ୍ଟର। ପ୍ରାଥମିକ ସ୍ତରରେ ଗୁରୁ କେଳୁଚରଣ ଓ ଓଡ଼ିଶା କେନ୍ଦ୍ରର ଅସ୍ଥାୟୀ ଭାବେ କାର୍ଯ୍ୟକାରୀ ହେବ। ଓଡ଼ିଶାର ରାଜଧାନୀ ଭୁବନେଶ୍ୱରଠାରେ ପ୍ରତିଷ୍ଠା ହେବ ରାଷ୍ଟ୍ରୀୟ ନାଟ୍ୟ ବିଦ୍ୟାଳୟ ଆଞ୍ଚଳିକ ଶାଖା। ଏନେଇ ଓଡ଼ିଶା ରାଜ୍ୟ ସରକାର ବିଧିବଦ୍ଧ ଭାବେ ଅନୁମୋଦନ ପ୍ରଦାନ କରିଛନ୍ତି। ରାଷ୍ଟ୍ରୀୟ ନାଟ୍ୟ ବିଦ୍ୟାଳୟର ଆଞ୍ଚଳିକ ଶାଖା ଓଡ଼ିଶାରେ ପ୍ରତିଷ୍ଠା କରିବା ନେଇ ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଏଣିକି ହ୍ୱାଟ୍ସଆପରେ ମିଳିବ ଟ୍ରାଫିକ୍ ଚାଲାଣର ସମସ୍ତ ଅପଡେଟ୍। ଟ୍ରାଫିକ୍ ଚାଲାଣ କାଟିବା ବା ଅପଡେଟ୍ ଜାଣିବା ଏବେ ହେବ ଆହୁରି ସହଜ। ଏବେ ହ୍ୱାଟ୍ସଆପ୍ ଜରିଆରେ ଆପଣଙ୍କ ଚାଲାଣର ସମସ୍ତ ସୂଚନା ଜାଣିପାରିବେ। କେବଳ ଏତିକି ନୁହେଁ, ହ୍ୱାଟ୍ସଆପ୍ ମାଧ୍ୟମରେ ଆପଣ ପେମେଣ୍ଟ ମଧ୍ୟ କରିପାରିବେ। ଖୁବ୍ ଶୀଘ୍ର ମିଳିବ ଏହି ସୁବିଧା। ରାଜଧାନୀ ଦିଲ୍ଲୀର ପରିବହନ ବିଭାଗ ଖୁବ୍ ଶୀଘ୍ର ଏହି ସୁବିଧା ଆରମ୍ଭ କରିବାକୁ ଯାଉଛି। ପରବର୍ତ୍ତୀ ଖବର, ନଭେମ୍ବର 4 ଓ 11ରେ ବନ୍ଦ ରହିବ ମୁଖ୍ୟମନ୍ତ୍ରୀଙ୍କ ଜନ ଅଭିଯୋଗ ଶୁଣାଣି। ଚଳିତ ମାସରେ 2 ଦିନ ବନ୍ଦ ରହିବ ମୁଖ୍ୟମନ୍ତ୍ରୀଙ୍କ ଜନ ଅଭିଯୋଗ ଶୁଣାଣି। ଏନେଇ ରାଜ୍ୟ ସରକାରଙ୍କ ସାଧାରଣ ପ୍ରଶାସନ ଓ ସାଧାରଣ ଅଭିଯୋଗ ବିଭାଗ ତରଫରୁ ସୂଚନା ଜାରି କରାଯାଇଛି। ଆସନ୍ତା 4 ଓ 11 ତାରିଖରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଭୁବନେଶ୍ୱର ୟୁନିଟ୍ 5 ସ୍ଥିତ ଅଭିଯୋଗ ପ୍ରକୋଷ୍ଠଠାରେ ଜନ ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମ ବନ୍ଦ ରହିବ। ପରବର୍ତ୍ତୀ ଅଭିଯୋଗ ଶୁଣାଣି ତାରିଖରେ ଜନସାଧାରଣଙ୍କୁ ସମ୍ବାଦପତ୍ର ତଥା ଅନ୍ୟ ଗଣମାଧ୍ୟମ ଜରିଆରେ ଜଣାଇ ଦିଆଯିବ ବୋଲି କୁହାଯାଇଛି। ପରବର୍ତ୍ତୀ ଖବର, ବାତିଲ ହେଲା ଇସ୍କନର ଅଦିନିଆ ରଥଯାତ୍ରା। ଆମେରିକା ହଷ୍ଟନରେ ଅଦିନିଆ ରଥଯାତ୍ରାକୁ ବାତିଲ କଲା ଇସ୍କନ। ହଷ୍ଟନରେ ଇସ୍କନ ପକ୍ଷରୁ ନଭେମ୍ବର 3ରେ ସ୍ନାନଯାତ୍ରା ଓ ନଭେମ୍ବର 9ରେ ହେବାକୁ ଥିବା ରଥଯାତ୍ରାକୁ ନେଇ ବିବାଦ ବଢ଼ିଥିଲା। ଜଗନ୍ନାଥ ପ୍ରେମୀ ଓ ପୁରୀ ସେବାୟତଙ୍କ ପକ୍ଷରୁ ତୀବ୍ର ବିରୋଧ ହୋଇଥିଲା। ଏହାକୁ ନେଇ ପୁରୀ ଶଙ୍କରାଚାର୍ଯ୍ୟ ନିଶ୍ଚଳାନନ୍ଦ ସରସ୍ୱତୀ ଓ ଗଜପତି ମହାରାଜ ଦିବ୍ୟସିଂହ ଦେବ ମଧ୍ୟ ଆପତ୍ତି ଉଠାଇଥିଲେ। ପରବର୍ତ୍ତୀ ଖବର, କନେଷ୍ଟବଳ ସିପାହୀ ନିଯୁକ୍ତି ନଭେମ୍ବର 15 ପର୍ଯ୍ୟନ୍ତ ବଢ଼ିଲା ଆବେଦନ ସମୟସୀମା। ଓଡ଼ିଶା ପୋଲିସ ପକ୍ଷରୁ ପ୍ରକାଶ ପାଇଥିବା କନେଷ୍ଟବଳ ସିପାହୀ ନିଯୁକ୍ତି ନେଇ ଆସିଛି ଏକ ବଡ଼ ଅପଡେଟ୍। ଅକ୍ଟୋବର 30 ଆବେଦନ ଅନ୍ତିମ ତାରିଖ ରହିଥିବା ବେଳେ ଏବେ ନଭେମ୍ବର 15 ପର୍ଯ୍ୟନ୍ତ ଉକ୍ତ ସମୟସୀମାକୁ ବୃଦ୍ଧି କରାଯାଇଛି। ରାଜ୍ୟ ହାଇକୋର୍ଟଙ୍କ ନିର୍ଦ୍ଦେଶ ପରେ ରାଜ୍ୟ ଚୟନ ବୋର୍ଡ ଓଡ଼ିଶା ପୋଲିସ କଟକ ପକ୍ଷରୁ ଏନେଇ ବିଜ୍ଞପ୍ତି ପ୍ରକାଶ ପାଇଛି। ତେଣୁ ଆସନ୍ତା 15 ତାରିଖ ସୁଦ୍ଧା ପ୍ରାର୍ଥୀମାନେ କନେଷ୍ଟବଳ ସିପାହୀ ପଦ ପାଇଁ ଅନଲାଇନରେ ଆବେଦନ କରିପାରିବେ। ପରବର୍ତ୍ତୀ ଖବର, ନଭେମ୍ବର 2ରେ ଜାରି ହେଲା ନୂଆ ତେଲ ଦର। ଜାଣନ୍ତୁ କେତେ ରହିଛି ଆଜିର ପେଟ୍ରୋଲ ଦର। ତୈଳ କମ୍ପାନୀଗୁଡ଼ିକ ନଭେମ୍ବର 2 ପାଇଁ ପେଟ୍ରୋଲ ଏବଂ ଡିଜେଲର ମୂଲ୍ୟ ମୁକ୍ତ କରିଛନ୍ତି। ତେବେ ଆସନ୍ତୁ ଜାଣିବା ନୂଆ ମାସରେ କେତେ ଅଛି ପେଟ୍ରୋଲ ଏବଂ ଡିଜେଲ ମୂଲ୍ୟ। ଓଡ଼ିଶା ରାଜଧାନୀ ଭୁବନେଶ୍ୱରରେ ଆଜି ପେଟ୍ରୋଲ ଦର 101 ଟଙ୍କା 66 ପଇସା ରହିଥିବା ବେଳେ ଡିଜେଲ ଦାମ ପ୍ରତି ଲିଟର ପିଛା 93 ଟଙ୍କା 21 ପଇସା ରହିଛି। ସେହିଭଳି ଦେଶର ପ୍ରମୁଖ ସହରରେ ବି ପେଟ୍ରୋଲ ଏବଂ ଡିଜେଲ ଦର ଅପରିବର୍ତ୍ତିତ ରହିଛି। ଭାରତୀୟ ଜାତୀୟ ରାଜଧାନୀ ଦିଲ୍ଲୀରେ ପେଟ୍ରୋଲ ଲିଟର ପିଛା 94 ଟଙ୍କା ଏବଂ 72 ପଇସା ରହିଥିବା ବେଳେ ଡିଜେଲ ଦର 87 ଟଙ୍କା 62 ପଇସା ରହିଛି।